ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ରେସିପି ମୁଁ ସେୟାର କରିବି। ମୁଁ ଆଗରୁ 2-3 ପ୍ରକାର ରୋଲ୍ ସେୟାର କରିସାରିଛି। ଆଜି ଆଉ ଏକ ନୂଆ ପ୍ରକାରର ରୋଲ୍ ତିଆରି କରିବା। ଏହାର ନାଁ ହେଉଛି ପନିର୍ ଟିକା ରୋଲ୍। ଏହା ବହୁତ ଟେଷ୍ଟି। ଘରେ କେମିତି ସହଜରେ ଏହା ବନେଇ ପାରିବେ ତାହା ମୁଁ ଦେଖାଇବି, ତେଣୁ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପନିର୍ ଟିକା ରୋଲ୍ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇନେବା। ଗୋଟିଏ ପିଆଜ, ଗୋଟିଏ ବିଲାତିକୁ ବି ସେମିତି ବଡ଼ ସାଇଜ୍ର କାଟିକି ନେଇନେବା। ଆପଣମାନେ ଚାହିଁଲେ ଲାଲି କଲର୍ ଓ ହଳଦୀ କଲର୍ର କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ଏବେ ଏଥିରେ 100 ଗ୍ରାମର ପନିରକୁ ଏମିତି ବଡ଼ ସାଇଜ୍ର କାଟିକି ନେଇନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପାଉଭାଜି ମସଲା ଗୁଣ୍ଡ ଦେଇଦେବା। ପାଉଭାଜି ମସଲା ଗୁଣ୍ଡ ନଥିଲେ କିଛି ବି ଭେଜିଟେବୁଲ୍ ମସଲା ଗୁଣ୍ଡ ୟୁଜ୍ କରିପାରିବେ। ଏବେ ଏଥିରେ 1/4 ଟେବୁଲ୍ ସ୍ପୁନ୍ ମୁଁ ଜୁଆଣି ଦେଇଦେଲି। ଗୋଟିଏ ଚାମଚ ଅଦା ଓ ରସୁଣର ପେଷ୍ଟ ଦେବା। ଗୋଟେ ବଡ଼ ଚାମଚ ଦହି ଦେଇଦେବା। ସବୁବେଳେ ଫ୍ରେଶ୍ ଦହି ୟୁଜ୍ କରିବେ, ବହୁତ ଖଟା ଦହି ୟୁଜ୍ କରିବେ ନାହିଁ। ଏଥିରେ କିଛି ଅଲଗା ବା କିଛି ଖାସ୍ ଫ୍ଲେଭର୍ ପାଇଁ ଏବେ ଏଥିରେ କିଛି ଖାସ୍ ଜିନିଷ ଆମେ ୟୁଜ୍ କରିବା। ଏବେ ଗ୍ୟାସ୍ ଅନ୍ କରି ସେଥିରେ ତଡ଼କା ପ୍ୟାନ୍ ବସେଇବା। ଏଥିରେ ଏବେ 1.5 ଚାମଚ ସୋରିଷ ତେଲ ଦେଇ ଗରମ କରିବା। କେବଳ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଭଲସେ ଗରମ ହେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଜିରା ଦେବା। ଜିରା ଭଲସେ ଫୁଟି ଆସିଲା ପରେ ଏବେ ଏଥିରେ ଗୋଟେ ଚାମଚ ବେସନ ଦେବା। ଗୋଟେ ଚାମଚ ଲାଲ ଲଙ୍କାଗୁଣ୍ଡ ଦେଇଦେବା। ଏହାକୁ ଭଲସେ ଭାଜିବା। ଏହାର କଲର୍ ଚେଞ୍ଜ ହୋଇଗଲା ପରେ ଏବେ ଏହାକୁ ପନିରରେ ଦେଇନେବା। କଲର୍ ପୁରା ଏହାର ଲାଲି କଲର୍ ହେଇଯାଇଛି। ଏବେ ଏହାକୁ ପନିରରେ ଦେଇ ଏହାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇବା ପରେ ଏହାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହାରି ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏବେ ଆମର ବଢ଼ିଆ ସେ ମିଶିଯାଇଛି ପନିର ସହିତ ମସଲା। ଏବେ ରୋଲ୍ ତିଆରି କରିବା ପାଇଁ ପ୍ରଥମେ ଗୋଟିଏ ବେଲାରେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ନେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇ ଭଲସେ ଏହାକୁ ଗୋଳେଇ ନେବା। ଆପଣମାନେ ଚାହିଁଲେ ଖାଲି ମଇଦା କି ଖାଲି ଅଟାରେ ବି ତିଆରି କରିପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ରୁଟିର ଡୋ ଯେମିତି ପ୍ରସ୍ତୁତ କରୁ ସେମିତି ଏହାକୁ ପ୍ରସ୍ତୁତ କରିନେବା। ରୁଟିର ଡୋ ପରି ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଏଥିରେ ଅଳ୍ପ ତେଲ ଦେଇ ଭଲସେ ଏହାକୁ ଆଉ ଥରେ ମିକ୍ସ କରିନେବା। ଏବେ ଏହାକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଢ଼େଇରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଏଥିରେ ମିକ୍ସ କରି ରଖିଥିବା ପନିରର ମସଲାକୁ ପକାଇ ନେବା। ଏହାକୁ ଭଲସେ ଏବେ ଫ୍ରାଏ କରିବା। ମିଡ଼ିୟମ୍ ଲୋ ଫ୍ଲେମ୍ କରିକି ଏହାକୁ ଭଲସେ ରୋଷ୍ଟ କରିବା। ଏମିତି ପ୍ୟାନ୍ରେ ଭଲସେ ରୋଷ୍ଟ କରିପାରିଲେ ମଧ୍ୟ ଏହା ଟିକ୍କା ବାଲା ଫ୍ଲେଭର୍ ଦେବ। ସବୁବେଳେ ଆମେ ହୋଟେଲ ତ ଯାଇ ଖାଇପାରିବା ନାହିଁ, ତେଣୁ ମୋର ସବୁବେଳେ ଚେଷ୍ଟା କି ସହଜରେ କେମିତି ଆପଣମାନେ ଘରେ ସବୁ ଜିନିଷ ବନେଇ ଖାଇପାରିବେ, କିନ୍ତୁ ଟେଷ୍ଟରେ କିଛି ବି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏବେ ମସଲା ପୁରା ପନିରରେ ଲାଗିଯାଇଛି।
ଏହି ପର୍ଯ୍ୟନ୍ତ ଆମକୁ ଏହାକୁ ରୋଷ୍ଟ କରିବାର ଅଛି। ଆମର ଏବେ ପୁରା ପରଫେକ୍ଟ ଟିକା ପନିର ତିଆରି ହୋଇସାରିଛି। ଏହାକୁ ଏବେ ଆମେ ବାହାର କରିନେବା। ଏବେ ଆମେ ରୋଲ୍ ପାଇଁ ରୁଟି ତିଆରି କରିବା। ଆମେ ଏବେ ଗୋଳେଇକି ରଖିଥିବା ରୋଟିର ଡୋରୁ 4ଟି ରୋଟି ତିଆରି ହେଲା ପରି ଡୋକୁ ଆମେ ବାହାର କରିନେବା। ଏହାକୁ ଆଉ ଥରେ ଗୋଳେଇ ନେବା। ଏହାକୁ 4ଟି ଗୋଲା ମୁଁ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ରୋଟି ପରି ବେଲି ନେବା। ରୋଟି ପରି ପୁରା ଗୋଲ କରି ଏମିତି ଆମେ ବେଲି ନେବା। ଏବେ ଆମେ ତାୱା ଗରମ କରି ଏଥିରେ ରୋଟିକୁ ଦେଇନେବା। ଏହାକୁ ଭଲସେ ତଳ ଉପର କରି ସେଙ୍କି ନେବା। ଦୁଇ ପଟ ଭଲସେ ସେଙ୍କି ହେଇଗଲା ପରେ ଏବେ ଏଥିରେ ବ୍ରସ୍ରେ ରିଫାଇନ୍ ତେଲ ଅଳ୍ପ ଲଗେଇ ନେବା। ଦୁଇ ପଟ ଏମିତି ତେଲ ଲଗେଇ ନେବା ଓ ଏହାକୁ ଭଲସେ ସେଙ୍କି ନେବା। ଏବେ ଆମେ ଏହାକୁ ବାହାର କରିନେବା। ଏବେ ରୋଟିରେ ପ୍ରଥମେ ଆମେ ଟମାଟୋ ସସ୍ ଗୋଟେ ଚାମଚ ସ୍ପ୍ରେଡ଼୍ କରିନେବା ଚାରିପଟେ। ଟମାଟୋ ସସ୍କୁ ଚାରିପଟେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଏଥିରେ ପନିର ଷ୍ଟଫିଂକୁ ରଖିନେବା। ପନିର ଷ୍ଟଫିଂକୁ ରଖିସାରିଲା ପରେ ଏବେ ଏଥିରେ ସାଲାଡ଼ ୟୁଜ୍ କରିବା। ସାଲାଡ଼ ନିଶ୍ଚୟ ୟୁଜ୍ କରିବେ, ତାହେଲେ ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଯିବ। ମୁଁ ଏଥିରେ କାକୁଡ଼ି, ପିଆଜକୁ ଏମିତି ଗୋଲ ଗୋଲ କରି କାଟିକି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଗାଜରକୁ ବି ଦେଇପାରିବେ। ଏହା ଉପରେ ଏବେ ମେୟୋନିଜ୍ ହାଫ୍ ଚାମଚ ଦେଇନେବା। ମେୟୋନିଜ୍କୁ ଦେଇସାରିଲା ପରେ ଏବେ ଏହାକୁ ଆମେ ମୋଡ଼ି ନେବା। ଏହି ପ୍ରୋସେସ୍ରେ ମୁଁ ସବୁତକ ରୋଲ୍ ତିଆରି କରିନେବି। ଏବେ ମୁଁ ତିଆରି କରିନେଇଛି ସବୁତକ ରୋଲ୍। ଆମର ରେଡ଼ି ହୋଇଗଲା ପନିର୍ ଟିକା ରୋଲ୍। ବହୁତ ହି ବଢ଼ିଆ ଟେଷ୍ଟ ଏହାର। ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।